କେତେ ଟ୍ରେ ନେଇଛନ୍ତି ବିଲାତି? କଲରା ବାହାରିବ ନା ଆଉ? ଶାଗ ଗୁଡ଼ା ବି ବିଷ ଦେଲେନି ଆଉ ଶାଗ ଗୁଡ଼ା ପୁରା ପୋକ ଖାଇଦେଲେଣି। ଆପଣ ଧଣିଆ ବୁଣୁଛନ୍ତି? ଏଇଟା କ'ଣ ବୁଣୁଛନ୍ତି, ଶାଗ ନା? ଅଳ୍ପ ବଞ୍ଚିଲେ ହେବ। ଏ ଯେଉଁ ଆମର କ'ଣ କହିଲେ, ଏଇ ଧଣିଆଟା କେଉଁଟା ଦେଲେ, ହାଇବ୍ରିଡ଼? ହାଇବ୍ରିଡ଼ଟା ହେବ ଏଇନା ବର୍ତ୍ତମାନ ଖରା। ଏ ନାଲି ମାଟିରେ ତ ଆପଣଙ୍କର ପୁରା ବର୍ଷା ଦିନ ବି ହେଇପାରିବ ନା? ନୂଆ ଜିନିଷ କ'ଣ କରିବେ କି ଆପଣ? ଏକାଥର ସେମିତି ଚଲେଇଥିବେ, ମାନେ ଗୋଟେ ସରିବ ଗୋଟେ ଲଗେଇବେ, ଏମିତି ଚଲେଇଥିବେ, ଜମା ଛାଡ଼ିବେନି, କାହିଁକିନା ଭଲ ଲାଗିବ ନା। ଆଉ ବାକି ଯଦି ଆମେ ଏଇ ସେତିକି ଯେତିକି ବି ଚାଷ ହେଇଛି ଯଦି ସରିଯାଏ, ପୁଣି କହିବା ଆମେ ନା ଏଟା ସାରିକି ପୁରା ଚାଷ କରିବା।
ନାଇଁ, ଏଗାର ଆଉ ସବୁ ଛୁଇଁ କୁଟି ଦିଆଯାଇଛି, ଭେଣ୍ଡି ମଝିରେ ମଝିରେ ଦିଆଯାଇଛି, ଫାଙ୍କା ଫାଙ୍କା ଜାଗା।
ଓ, ଏଇ ଫାଙ୍କାରେ ଲଗେଇଛନ୍ତି ନା? ଆଉ ସେଇ ତଳଟା ତ କଲେନି, ଆଉ ଟିକେ କରିଥାନ୍ତେ ନା ଆପଣ।
ଏଇଟା ଆମ କୁକୁଡ଼ା ଛୁଆଟା କରୁଥିଲେ ଯେ ହେ ତାଙ୍କର
ଓ, ଏଇଟା ଏଇ ନା।
ଜିନିଷ ହେଲେ ତାଙ୍କର ବାଡ଼ି ଟାଇପ୍ରେ ଆମେ ଶିଆ ଲୋକ ଆମର ଚାଷ
ହଉ, କିଛି ନାହିଁ, କରନ୍ତୁ ସବୁ ଚାଷ। କିଛି ସମୟ ଘରେ ରହିଲେ ଚାଷ କରିବା କିଛି ଅସୁବିଧା ନାହିଁ। ଥରେ ସାର ଦେଇ ସାରିଲେନି?
ହଁ, ଏଇଟା ପୋଡ଼ା ସରିଛି।
ଏଇଟା ଶୁଖିଲେ ଆଉ ଥରେ ଦେବେ ମଧ୍ୟ।
ଆଉ ଥରେ ଏକବାର ପାଣି ତ ତାକୁ ଛାଡ଼ି କରିକି ହିଡ଼ ଉଠିବାର ଅଛି।
ହଁ, ହିଡ଼ ଉଠେଇକି ଆପଣ ପାଣି ମଡ଼ିବା ପାଇଁ ସୁବିଧା କରିବେ। ଝୁଡ଼ୁଙ୍ଗଟା ତ ଲଗେଇତେ ଭାରି ସୁବିଧା ହେଉଥିବ, କିଛି ଅସୁବିଧା ନାହିଁ ମଧ୍ୟ। ଝୁଡ଼ୁଙ୍ଗ ତ ଆମେ ତ ମୁଁ ଖାଲି ମନ୍ଦା କାଟି ଦେଇକି ଖାଲି ଏମିତି ପକେଇ ପକେଇ ନେଇଯାଏ, ଆଉ କିଛି ନାହିଁ। ଆଉ ମାଟି ଖାଲି ଏମିତି ହାତ ଗୋଡ଼ରେ ଟିକେ ଆଡ଼େଇ ଦେବ। ମେଘୁଆ ପାଗ ତ ହେଲା ନା, ଲାଷ୍ଟକୁ ବନ୍ଦ ହେଇଥିଲା ଯେ ଆପଣଙ୍କର ଲାଷ୍ଟ କେଉଁଠି ଖରା ଦେଲା ପା ପୁଣି। କେଉଁ ଝୁଡ଼ଙ୍ଗ ଲଗେଇଲେ ଝୁଡ଼ଙ୍ଗ ବର୍ତ୍ତମାନ ଇଏ ବି ବାହାରିବ ଆପଣଙ୍କର, ଯେହେତୁ ସେମାନେ ଲଗାଉଥିବେ ଆପଣଙ୍କର ବାହାରିବ, କିଛି ଅସୁବିଧା ନାହିଁ। ଝୁଡ଼ଙ୍ଗ ଠିକ୍ ଟାଇମ୍ରେ ବି ଲଗେଇଛନ୍ତି ଝୁଡ଼ଙ୍ଗ ଠିକ୍। ଲଟାଟା ହେଲେ ଆପଣଙ୍କର ବର୍ଷା ଦିନ ଯେହେତୁ ରଜ ପରେ ବି ରହିବ, ମାନେ ରଜ କହିବାକୁ ଗଲେ ଆମର ରଥଯାତ୍ରା ପାଖାପାଖି ରହିବ। ଏଇଠି ତ ଆଉ 8 ଦିନ କେତେ ରୁହେ ଆଉ କରିବେ ନିହାତି। ଆଉ ଭେଣ୍ଡି ରେଟ୍ ତ ନା ସୁନା ରେଟ୍, ସବୁଠୁ ହାଏଷ୍ଟ ମାନେ ଭେଣ୍ଡି। ହଁ, ମାଟିଟା ଟିକେ ତାର ସୁଟ୍ କରୁନି ଟିକେ ମୋତେ ଲାଗୁଛି, ଟିକେ ଫାଣ୍ଟ ଆସୁନି ଗଛ। ହଁ ବା, 7-8 ଫୁଟ ହଁ, ସେମିତି ଗୋଟେ ମୁଁ ଦେଖିଛି। କିନ୍ତୁ ଦେଖୁଛି ଯେ ଆପଣଙ୍କର ଯେତିକି ବି ମାନେ ଏତିକି ଯେତିକି ହେଇଛି ଭେଣ୍ଡି ଗଛ, ତଥାପି ମାନେ ଏଇ ଏରିଆରେ ଯେତିକି ବି ଦେଖିଛି ଭେଣ୍ଡି ଗଛ ୟାଠୁ ଟିକେ ଟିକେ ବଡ଼ ଫଳୁଛି ବି ମଧ୍ୟ ଭଲ ଭେଣ୍ଡି, କିଛି ଅସୁବିଧା ନାହିଁ। ଆଉ ଏତେ ବଡ଼ ବଡ଼ ଭେଣ୍ଡି ମାନେ ହାତ ପାଏନି, ଏମିତି ହାତ ବଢ଼େଇଲେ ବି ହାତ ଏମିତି ଭେଣ୍ଡି ହୁଏ। କିଛି ନାହିଁ, ଲଗେଇ ତା ପଛ ତା ପଛ କରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏଇନା ତ ଆଉ କିଛି କୌଣସି ଶାଗ ବି କରିପାରିବେ, ଶାଗ ବିଶେଷ କରିପାରିବେନି। ଏଇ ଯାହା ଯଦି ନେଉଟିଆ ଶାଗ କରୁଛନ୍ତି, ସେଇଟା ଟିକେ ନେଉଟିଆ ଶାଗ କାଟିବେ ଟିକେ, ପୁଣି ଖତ ଟିକେ ଦେବେ, କିଛି ଅସୁବିଧା ନାହିଁ ମଧ୍ୟ। ଯଦି ମଝିରେ ମଝିରେ ଏମିତି ଟିକେ ଟିକେ ହାଣିଦେବେ, ଖତ ବି ପଛେ ଭଲ ହୁଏ। କୋଉଟା?
କେତେବେଳେ ଆସିଲ?
ମେଡ଼ିସିନ ମାରୁଛନ୍ତି ବା, ତୁମେ କାକୁଡ଼ି କାହିଁ ଖାଉଛନ୍ତି?
ହଁ, ଆମେ କରିବ ନା ସେମାନେ କରିବେ।
ଏଇ ମୁଁ ଗୋଟେ 12ଟା ବେଳେ ଆଜି ଛୁଟି ହେଉଛି, ଆଉ 12ଟା ବେଳେ, 12ଟାଠୁ ପୁଣି 3ଟାରେ ଯାଇକି ଡ୍ୟୁଟି।
ହଁ।
ଭାବିଲି ଆଉ ଏଠି ବସିକି କିଛି ଲାଭ ନାହିଁ, ଯାଇ ଫାର୍ମିଂ ଟିକେ ବୁଲି ଆସି କହିକି।
ପଳେଇଥିଲେ, ମୁଁ ଯାଇଥିଲି। ଏ ଶାଗ ଦୁଇଟା ନେଲି ବା, କହିଲା ମାଉସୀ, କହିଲା ଏଇଟା ମରିଯିବ, ଏଇଟା କାହିଁ ଶାଗ ଖାଇବ ଏଇଟା।
ହୁଁ ହୁଁ ହୁଁ।
କି ମୁଁ ତ ଖାଇଲି, କାହିଁ କିଛି ହେଲାନି। କହିଲା ତ ମଉସା କହିଲା, ହଁ ଇଏ ଏ ଶାଗଟା ମରିଯାଆନ୍ତି ପରା, ଏଇଟା ବିଷ ଶାଗ।
କହୁଥିଲା।
କହିଲେ ନାଇଁ, ମୁଁ ଏଇଟା ଖାଆନ୍ତି, ମୁଁ ଜଙ୍ଗଲରେ ରୁହେ।
ହଁ।
ସେ ଶାଗ ନେଇକିରି ଖାଇଲି। ମାନେ ସକାଳ ଓଳି କରିଥିଲି, ଆଉ ସେଇ ଶାଗ ଥିଲା, ଏଇନା ଖାଇକି ଆଇଲି।
ହଁ।
ରୁମ୍ରେ 2 ଘଣ୍ଟା 3 ଘଣ୍ଟା ଆମର ଛୁଟି ନାହିଁ ନା, ତ 3ଟା ପର୍ଯ୍ୟନ୍ତ ଛୁଟି।
ହୁଁ।
ତ ଏଇନା କିଛି କାମ ନାହିଁ, ସେଥିପାଇଁ କହିଲେ ଯାଏ ସେପଟ ବୁଲି ଆସେ।
ଚାଷ ହେଇଛି ବା ହଁ, କରୁଛନ୍ତି ଆଉ।
ହୁଁ।
ମାନେ ଗୋଟେ ଗୋଟେ ଚାଷୀ 4 ଏକର 5 ଏକର ଜାଗାରେ ଲେଖାଏଁ ଚାଷ। ତାଙ୍କର ସିଆଡ଼େ ଗାଈ ବଳଦ ନାହିଁ।
କିଛି ନାହିଁ ଆମର ତ ଏଠି ଗାଈ ବଳଦ।
ଆଉ ମାନେ ଆଉ ତାପରେ ପ୍ଲେନ୍ ଜାଗା ଗୁଡ଼ାକ ଗୋଟେ ଜାଗାରେ ପାଣି
ଏଟା ଅପଡାଉନଟା ଏଇ ଟିକରପଡ଼ା ବନ୍ଧ ତଳଟା।
ଆଉ ନଦୀଟା ବି ପାଣି, ଛୋଟିଆ ନଦୀଟା ହେଲେ ପାଣି ବଢ଼ିଆ ପକଉଛି।
ହୁଁ ହୁଁ।
ମାନେ ବୋଉରା
ଖାଇବେ କି ନାଇଁ ଖାଇବେ?
ଆମର ସେଠି 20 ଟଙ୍କା କେଜି ବିକୁଛନ୍ତି।
20 ଟଙ୍କା। ଜାଲି ସବୁ କେମିତି ଆଣୁଛନ୍ତି? ସବୁ ଜାଲି ମାନେ ସରକାର ଦେଇଛି ନା ଆପଣ ଦେଇଛନ୍ତି? ସବୁ ସରକାର। ଆଉ ଆମେ ତ କିଛି ପାଇପାରୁନୁ ଜାଲି। ଜାଲି ପାଇଛନ୍ତି ବୋଲି ଏତିକି ଚାଷ ଚାଲିଛି। ଆଉ ଦେଖିବା, ମୁଁ ବି ଚେଷ୍ଟା କରିବି କୁଆଡ଼େ ମୋତେ ଯଦି ଜାଲି ମିଳେ ନିହାତି ମୁଁ ବି କରିବି ଏଇନା। ମୋର ଏକରେ ମାନେ ଏକରେ ବିଲ ନା ଟୋଟାଲ ଏକରେ ବିଲରେ ନିହାତି ଜାଲି ଲଗେଇବା ପାଇଁ ଚେଷ୍ଟା କରିବି।
ଆଉ ଗୋଟେ
କେଉଁଠି ବସେଇବେ ଆପଣଙ୍କ ସେପଟରେ? ହୁଁ। ସୁବିଧା ହେବ ନା। ନା, ସମସ୍ତେ ବି ଏମିତି ତାହେଲେ ଚାଷ ତ ନିହାତି କରିବେ ନିହାତି, କାହିଁକିନା ପାଣି ଯଦି ସୁବିଧା ନଥାଏ ଆଉ ଗାଈ ଗୋରୁ ଯେଉଁ ଜାଗାରେ ମାନେ ପଶି ପାରିବେନି, ତ ସେଇ ଜାଗାରେ ନିହାତି ଚାଷ କରିବା ପାଇଁ ସମସ୍ତଙ୍କର ଇଚ୍ଛା ହେବ। ଆଉ ସବୁ ଜାଗାରେ ଏମିତି କିଛି କି ଆମର ତ ଆପଣଙ୍କ ତ ଏଇ ଜଙ୍ଗଲ ଏରିଆରେ ଟୋଟାଲ୍ ତ ମାନେ ସମସ୍ତଙ୍କୁ ଦେଇଛି ସବୁ ଜାଲି। ବହୁତ ବଡ଼ ବଡ଼ ଏରିଆ ବି ଦେଇଛି, ମୁଁ ଦେଖିଛି ଯାହା ବହୁତ ବଡ଼ ବଡ଼ ଏରିଆ ମାରିଛନ୍ତି ଯେତିକି ଜାଲି। ଆଉ ସେପଟରେ ମୁଁ ଦେଖିଛି ଗୋଟେ ଗାଁରେ ପୁରା ଗୋଟେ ଫୁଲ୍ ମାରିଛନ୍ତି, ମାନେ ଏଇଠି ହାଇ ଜଙ୍ଗଲ ପାଖାପାଖି କମ୍ ସେ କମ୍ ଏମିତି ଜାଲି ମାରିଛନ୍ତି। ଆଉ
ରାଇଗଡ଼ା, ରାଇଗଡ଼ା, ବାଲିଗୁଡ଼ା, ଜରଡ଼ି
ନା, ଏଠି ଯେତିକି ବି ନା ଦେଖିଲି, ଯେତିକି ବି ଜଙ୍ଗଲ ଏରିଆ, ମାନେ ଜଙ୍ଗଲ ଏରିଆରେ ଆପଣଙ୍କର ଯେଉଁ ଜଙ୍ଗଲ ଏରିଆ ଯେତିକି ତ ଜାଲି ସମସ୍ତେ ପାଇଛନ୍ତି। ଆମେ କାହିଁକି ନା
ଜଡ଼ିଟା ବି ପୁରା ମାନେ ସାରା ବାଡ଼ିଟା ପୁରା ଏଣ୍ଟାୟାର ପୁରା ସବୁ ଜାଲି ଆମର ଷ୍ଟିଲ୍ ଫିଲ୍ ଦେଇକରି ଜାଲି ଘର
ସେଇଟା ସବୁ ସରକାର ଦେଇଛନ୍ତି ନାଇଁ?
ହଁ, ସେଠି ଜଡ଼ିରେ।
ତାର ଲିକ୍ୱିଡ଼ ଭଳିଆ ପାଣି ବି ମିଳୁଛି, ୟୁରିଆ ସାରର ପାଣି ଯେଉଁଟା କୁହନ୍ତି, ସେ ପାଣି ବାଲା ଟିକେ ମାରିବେ ନିହାତି ଭଲ ହେବ ମଧ୍ୟ, କିଛି ଅସୁବିଧା ହେବନି। ହଁ, ଏବେ ତ ମୁଁ ବି ତ ଚିନ୍ତା କରୁଛି, ଦେଖିବା କାକୁଡ଼ି ନା ଇଏ ଯେଉଁ ଆମର ଚାରା, ଯେକୌଣସି ଚାରା ଖାଲି ସବୁ ଗଜା କରିକି ଲଗେଇବ, ନହେଲେ ଗଛ କରିକି ଲଗେଇବ। ସେମିତି ନାହିଁ କି ଆମ କେଉଁଝର ସେତିକି ବି ମାନେ ତଳେ ଲଗେଇକି ବି ଡାଳ ବାନ୍ଧୁଛନ୍ତି, ଦେଖିଥିବେ।
ଆଉ ଜାଲି ବି ବାନ୍ଧୁଛନ୍ତି। ସେଇଟା ବି ହେବ ନା, ସେଇଟା ବି ଭଲ ହେବ। କାହିଁକିନା ପ୍ରବଳ ବର୍ଷା ଦ୍ୱାରା ହିଁ ଆମର କେଉଁଝରରେ ଦେଖିଛି ଆଗତୁରା ଚାଷ ବି ବାହାର କରୁଛନ୍ତି, କିଛି ଅସୁବିଧା ନାହିଁ, ସେମିତି କରିବେ। ଆଉ ଏଇ ନାଲି ମାଟିର ତ ବହୁତ ଭଲ ମାଟି, କିଛି ଅସୁବିଧା ହେବନି। ଆଉ ନିହାତି ଆଗୁଆ ମାନେ ଆଗୁଆ ନିହାତି ଲଗେଇବେ କେବଳ ବିଲାତିଟା। ଆଉ ଏବେ ତ ଏଇ ବର୍ଷା ଦିନରେ ଏଠି କହୁଥିଲେ ଚାଷୀ ଭାଇ, ପୁରା ଡୁମାରେ ଖାଲି ବର୍ଷାରେ ହିଁ, ବର୍ଷା ପାଣିରେ ହିଁ ଖାଲି କରିବେ। ଆଉ ସେତେବେଳେ ଭଲ ରେଟ୍ରେ ବି ଯିବ, 60 ଟଙ୍କା 70 ଟଙ୍କା। ଆଜି ଏଇ ଝୁଡ଼ଙ୍ଗ ତୋଳୁଥିଲେ ଆଜି? ଓ ସୋମବାର ଦିନ ନାଇଁ କରିଦେଲେ। ଝୁଡ଼ଙ୍ଗ କେତେରେ ବିକେଇଛନ୍ତି? 40, 50, 60 ଏମିତି ଛାଡ଼ିଛନ୍ତି। ବର୍ଷା ଦିନ ଫାଷ୍ଟ ମୁଁ କାକୁଡ଼ି ବାହାର କରିଥିଲି, ଏ ଯେଉଁ ବଡ଼ ଓଷା କୁହନ୍ତିନି, ସେ ବଡ଼ ଓଷାକୁ ଗୋଟେ ବର୍ଷ। ଉପାଡ଼ି ଦେଲେ ମରିଯିବ ନା ଶାଗ, ମାନେ ଇଏ ଖରା ହେଉଛି।